ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ ଆଶା କରୁଛି। ଯଦି ଭିଡ଼ିଓ ଦେଖନ୍ତି ଆଉ ଭଲ ଲାଗେ, ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ଆଶା ରହିଲା। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକ ଭିଡ଼ିଓ ମୁଁ ନିଜ କଳ୍ପନା ଯାହାଟା ଭାବୁଥାଏ ସେ ଆକାରରେ କାହାଣୀ ଗୁଡ଼ିକ କହିଥାଏ, ଯେଉଁଗୁଡ଼ାକ ମୁଁ ଭିଡ଼ିଓ ଆକାରରେ ଆପଣମାନଙ୍କ ପାଖକୁ ପଠାଇଥାଏ। ଏଥିରେ କାହା ସହିତ କାହାର ସମ୍ପର୍କ ନାହିଁ। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଅନ୍ଧ। ଯଦି ନିଜ ଜାତିରେ ଜଣେ ଭଲ ପାଇଲା, ତାହେଲେ ଘର ଲୋକ ପସନ୍ଦ କରିବେ, ବାହାଘର କରିବାକୁ ରାଜି ହେଇଯିବେ। କିନ୍ତୁ ଯଦି ନିଚ ଜାତିରେ ସିଏ ପସନ୍ଦ କଲା, ତାହେଲେ ଘର ଲୋକ ତ ଘର ଲୋକ, ସମାଜ ବି ଗ୍ରହଣ କରିବନି, ନିଜ ଲାଇଫ୍ ବି ମର୍ଡ଼ର ହେଇଯିବ। ଗୋଟେ ସୁନ୍ଦର କାହାଣୀ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜଣେ ବ୍ରାହ୍ମଣ ଘର ଝିଅ ହେଉଛି କାମିନୀ। ଦେଖିବାକୁ ବହୁତ ସୁନ୍ଦର, ଭଲ ପାଠ ପଢ଼ିଛି, ବାପାର ଗେହ୍ଲା ଝିଅ। ଘରେ ଦାଦା, ବଡ଼ବାପା ଏମିତି ସମସ୍ତେ ଥାଆନ୍ତି। ଯୌଥ ପରିବାରର ଝିଅଟିଏ। କାହାରି ଝିଅ ନାହାନ୍ତି, କିନ୍ତୁ କାମିନୀ ଏକମାତ୍ର ଝିଅ ଥିଲା। ସମସ୍ତଙ୍କର ପୁଅ ଘରେ, ସେଥିପାଇଁ ସମସ୍ତେ କାମିନୀକି ଭଲ ପାଆନ୍ତି। ଆଉ କାମିନୀ ବି ପାଠ ପଢ଼ି ସାରିଲା ପରେ ଘରେ ବହୁତ ସିଏ ସ୍ନେହ ଆଦରରେ ବଢ଼ିଥାଏ, ଗେହ୍ଲା ହେଇଥାଏ। ତେଣୁ ବାପା ମା' ତାକୁ କୌଣସି କଥାରେ କିଛି ଆକଟ କରନ୍ତିନି। ବାପା ଖୋଜିଲେ ଯେ ଆମର ତ ବ୍ରାହ୍ମଣ ଘର ଝିଅ, ତେଣୁ ଆମେ ତାକୁ ବାହାଘର କରିଦେବା। ବରପାତ୍ର ଖୋଜା ହେଲା। କିନ୍ତୁ କାମିନୀ ଯେତେବେଳେ କଲେଜରେ ପଢ଼ିବାକୁ ଗଲା, ସେତେବେଳେ ବାପା ମନା କରୁଥିଲେ। କିନ୍ତୁ ମା ବୁଝେଇକି ବାପାଙ୍କୁ କହିଲେ ଯେ କାମିନୀ କହୁଛି କଲେଜରେ ପଢ଼ିବ। ବାପା ରାଜି ହେଇଗଲେ। ତାପରେ କଲେଜରେ ପଢ଼ିଲା କାମିନୀ। କଲେଜରେ ପଢ଼ିଲା ବେଳେ ତାର ଗୋଟେ ନୀଚ ଜାତିର ପୁଅ ସାଙ୍ଗ ଥାଏ, ସିଏ ବି କଲେଜ ଯାଏ। ଆଉ ଦୁଇ ତିନି ଜଣ ଝିଅ ପିଲା ବି ତାଙ୍କ ସାଙ୍ଗରେ ଯାଆନ୍ତି କଲେଜ। ତେଣୁ ସବୁଦିନ ଯେତେବେଳେ ଯିବା ଆସିବା ଲାଗି ରହିଲା କଲେଜକୁ, ସେତେବେଳେ ସେ ପୁଅଟି କ'ଣ କଲା ନା କାମିନୀକୁ ଭଲ ପାଇ ବସିଲା। କାମିନୀ ବି ସେ ପୁଅଟିକୁ ଭଲ ପାଇ ବସିଲା। ଯାହାଫଳରେ ସେ ପୁଅଟି ତାଙ୍କ ଘରକୁ ଯାଏ। ବ୍ରାହ୍ମଣ ଘର, ହୁଏତ ତାଙ୍କ ଘରେ କୌଣସି ନୀଚ ଜାତିର ପିଲା ବସିବା କଥା ନୁହେଁ, କିନ୍ତୁ ତାକୁ ସିଏ ସପୋର୍ଟ କରନ୍ତି, ଘର ଭିତରେ ବସାନ୍ତି। ଆଉ କଥାବାର୍ତ୍ତା, ସମ୍ପର୍କ ସବୁ କିଛି ବଢ଼ିବାରେ ଲାଗିଥାଏ। ସେଠି ଯଦି ଟିକେ ବାରଣ କରାଯାଇଥାନ୍ତା କି ଆକଟ କରାଯାଇଥାନ୍ତା, ତାହେଲେ ସେ ନିଶ୍ଚିତ ଭାବରେ ଭୟ ରଖିଥାନ୍ତା ମନରେ। କିନ୍ତୁ ଯେତେବେଳେ ଘର ଭିତରେ ତାକୁ ସପୋର୍ଟ କରାଗଲା, ଆକଟ କରାଗଲାନି, ସେଥିପାଇଁ ସେ ନିର୍ଭୟ ହେଇଗଲା। ସିଏ ଯେତେବେଳେ ସେ ପୁଅଟାକୁ ଭଲ ପାଇଲା, ସେ ଜାଣିପାରିଲା ଘର ଲୋକ କେବେ ବି ବାହାଘର କରିବେନି, କାରଣ ଝିଅ ଥିଲା ବ୍ରାହ୍ମଣ, ପୁଅ ଥିଲା ନୀଚ ଜାତି। ତେଣୁ ସିଏ କ'ଣ କଲେ ନା ଘରୁ ବାହାରିକି ପଳେଇ ଆସିଲେ। ଘରେ ଯେଉଁ ଭାଇମାନେ ଥିଲେ ସମସ୍ତେ, ତା ବାପା ସମସ୍ତେ ମିଶିକି ଚାରିଆଡ଼େ ଖୋଜାଖୋଜି କଲେ, କୁଆଡ଼େ ଗଲେ, କ'ଣ କଲେ। ଯେତେବେଳେ ଜାଣିଲେ ଯେ ସେ ନୀଚ ଜାତିର ପୁଅ ସାଙ୍ଗରେ ଚାଲିଯାଇଛି, ସେତେବେଳେ ସେମାନେ କ'ଣ କଲେ ନା ଝିଅ ମରିଯାଇଛି ଭାବିକି ସେମାନେ ଘରେ ରହିଲେ। ଯେଉଁ ପୁଅକୁ ଭଲ ପାଇଥିଲା, ତା ବିଷୟରେ ବି ସେ ଜାଣିଥିଲା, ସେ ପୁଅର ଘର କେମିତି, ସେ ପୁଅର ବ୍ୟବହାର କ'ଣ, ସବୁ କିଛି ସେ ଜାଣିଥିଲା। ଯେତେବେଳେ ସିଏ ସେ ପୁଅ ଘରକୁ ଗଲା, ସେତେବେଳେ ମାଟି ଘର, ଛାଟି ମାଟି କାନ୍ଥ, ଜମିବାଡ଼ି ନାହିଁ। ସେମାନେ ବାପର ଦୁଇ ତିନି ପୁଅ ତାର ଦିଅର ହେବେ। ଏଭଳି ପରିସ୍ଥିତିରେ ସେ ଘରେ ଯାଇକି ସେ ରହିଲା। ଯେଉଁ ଘରେ ସେ ଗେହ୍ଲା ଅବସ୍ଥାରେ ବଢ଼ିଥିଲା, ବଡ଼ ଲୋକର ଘର ଖାଇକିରି ଯାହାକୁ ଫିଙ୍ଗୁଥିଲା, ସେ ସେ ଘରେ ପାଇଲାନି। ଏମିତି ହଇରାଣରେ ରହିଲା ଯେ ସିଏ ଭଲ କରି ଖଣ୍ଡେ ଶାଢ଼ୀ ବି ପାଏନା ପିନ୍ଧିବାକୁ। ବାପ ମା ଜାଣନ୍ତି ଝିଅ ଏଇଭଳି ଅବସ୍ଥାରେ ଅଛି। ତାପରେ ଝିଅର ପୁଅଟିଏ ମଧ୍ୟ ହେଲା। ହେଲେ ବାପ ମା ସେପଟରେ ବସିକି କଷ୍ଟ ପାଆନ୍ତି ଯେ ସେଇ ଝିଅ ଯଦି ଆଜି ଗୋଟେ ଭଲ ଘରେ ଆମ ଜାତିରେ ବାହା ହେଇଥାନ୍ତା, ଆଜି ଆମେ ତାକୁ ସବୁ କିଛି ଦେଇଥାନ୍ତୁ, ତା ଏକୋଇଶିଆ, ତା ଜନ୍ମଦିନ ସବୁ କିଛି ଆମେ ତାକୁ ଦେଇଥାନ୍ତୁ। ଗୋଟେ ନୀଚ ଜାତିକି ଗଲା। ସେ ନୀଚ ଜାତିରେ ପୁଣି ବଡ଼ ଲୋକ ଘର ନାହିଁ, ଗରିବ ଘର, ଯେଉଁଠିକି ମୁଠାଏ ଭଲ ଖାଇବା ପାଏନା ସିଏ, କାରଣ ଯାହାକୁ ବାହା ହେଇଛି ସେ ସମ୍ପୂର୍ଣ୍ଣ ଭାବରେ ବେକାର, କାମ ନାହିଁ, କାମ କରେନି। ଦର୍ଶକ ବନ୍ଧୁ, ମୁଁ ଏଇଠି ପଦେ କଥା କହିବି ଯେ ପ୍ରେମ ହେଉଛି ଅନ୍ଧ। ପ୍ରେମ କରିବା ପୂର୍ବରୁ ନିଜର ଆଗେ ଜୀବନକୁ ଗଢ଼ ଭଲ ଭାବରେ।
ଯାହାକୁ ଭଲ ପାଉଛ ତାକୁ ଲକ୍ଷ୍ୟ କର, ସେ କ'ଣ କରୁଛି କ'ଣ ନାହିଁ। କିନ୍ତୁ ପରିବାର ଛାଡ଼ିକି ଯେତେବେଳେ ବାହାରକୁ ଆମେ ଗୋଡ଼ କାଢ଼ିବା ନା, ସେତେବେଳେ ଚିନ୍ତା କରିବା ଆମେ ପୁଣି ଫେରିବାର ବାଟ ରଖିଛେ ନା ନାହିଁ। ଯଦି ଗୋଟେ ଉଚ୍ଚ ଜାତିର ଝିଅ ନୀଚ ଜାତିକି ଗଲା, ଆମ ସମାଜ କେବେ ଗ୍ରହଣ କରିବନି ନା ଘରେ ବି ପୁରେଇ ଦେବନି। ତେଣୁ ସବୁକିଛି ଚିନ୍ତା କରିକି ନିଜର ଭବିଷ୍ୟତ, ନିଜର ଜୀବନକୁ ଗଢ଼ିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ଦେଖି, ଗୋଟିଏ ଝିଅ ହେଇଥିଲା କାମିନୀ, କେତେ କ'ଣ ନେଇକି ବାହା ହେଇଥାନ୍ତା, କେତେ ଯାନି ଯୌତୁକ ନେଇକି କେଉଁଠି ଭଲ ଘରେ ବାହା ହେଇଥାନ୍ତା, ତା ଜୀବନଟା ହସ ଖୁସିରେ ବିତିଥାନ୍ତା, ସୁନ୍ଦର ଜୀବନଟିଏ ପାଇଥାନ୍ତା। ହେଲେ ଯେଉଁ ଘରକୁ ଗଲା, ସେ ଘରେ ସିଏ ଯେତେବେଳେ ପହଞ୍ଚିଲା, ତାପରେ ସମସ୍ତେ ତାକୁ ଛୋଟ ନଜରରେ ଦେଖିଲେ। କାରଣ ନୀଚ ଜାତିକି ସମସ୍ତେ ଛୋଟ ନଜରରେ ଦେଖନ୍ତି, କେହି ଛୁଅନ୍ତିନି ମଧ୍ୟ, ଘୃଣା କରନ୍ତି। ବ୍ରାହ୍ମଣ ଘର ଝିଅର ଅବସ୍ଥା କ'ଣ ହେଲା? ଜାଣି ଶୁଣି ନିଜ ଲାଇଫ୍କି ମର୍ଡ଼ର କରିଦେଲା। ଜାଣି ଶୁଣି ନିଜ ଗର୍ଭର ସନ୍ତାନ ଯିଏ ଜନ୍ମ ହେଇଛି ତାର ସିଏ ମାମୁଁ ଘର, ଯାହାକୁ କୁହନ୍ତି ଯେ ବ୍ରାହ୍ମଣ ଘର, ସିଏ ତା ବି ସେ ପାଇପାରିଲାନି। ନିଜ ମାମୁଁ ଘରକୁ ଦିନେ ବି ଯାଇକି ସେ କେବେ ଦେଖିପାରିବନି ନା ମାମୁଁର ସ୍ନେହ ଆଦର ପାଇପାରିବନି। ତେଣୁ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଏଇଠି କାମିନୀ ତା ନିଜ ଲାଇଫ୍ ମର୍ଡ଼ର କରିଦେଇଥିଲା। ଭାବି ଚିନ୍ତି ନିଜ ଜୀବନକୁ ଗଢ଼ନ୍ତୁ, କିନ୍ତୁ ହଠାତ୍ ହଠାତ୍ କୌଣସି ସମସ୍ୟାର ସମାଧାନ କରନ୍ତୁ ନାହିଁ ଯାହାଦ୍ୱାରା କାମିନୀ ଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ନୀଳ ମାଷ୍ଟରାଣୀ, ମାଷ୍ଟରାଣୀ ଥିଲା ସିଏ, ଗୋଟେ କାହାଣୀ। ସେ ଜାଣି ଶୁଣି ଗୋଟେ ଧୋବା ଘରକୁ ଆସିକି ତାକୁ ଆଉ ମାଷ୍ଟର ପଦରେ କେହି ରଖିଲେନି, ବର୍ବାଦ ହେଇଗଲା ତା ଜୀବନ। ନିଜ ଭାଇର ବାହାଘର ଥାଏ, ସେ ଲୁଗା ବି ସେ କାଚିଥିଲା। ତେଣୁ ସେ ଜୀବନ କେତେ କଷ୍ଟଦାୟକ ଆପଣ ଅନୁଭବ କରନ୍ତୁ ଦର୍ଶକ ବନ୍ଧୁ। ସାମାନ୍ୟ ଭଲ ପାଇବା ଗୋଟେ ଗୋଟେ ଜୀବନକୁ କେତେ ନଷ୍ଟ କରୁছে। ସାରା ଜୀବନ ବଞ୍ଚିଥିବେ, କିନ୍ତୁ ଆପଣଙ୍କ ମନରୁ ସେଇ କଷ୍ଟ ଦୂର ହେବନି, ଯେଉଁ କଷ୍ଟ ଆପଣ ସବୁବେଳେ ଚିନ୍ତା କରୁଥିବେ, ଆପଣଙ୍କ ବାପ ଘରର ଚିନ୍ତା, ବାପା ମାଆଙ୍କର ଚିନ୍ତା, ଯେଉଁ ପରିବାରକୁ ଆଉ ଫେରିବାର ନଥିବ। ଏଇଠୁ ରହୁଛି ଦର୍ଶକ ବନ୍ଧୁ। କେମିତି ଭିଡ଼ିଓଟି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।